ଆଜି କ୍ୱାର୍ଟର ଫାଇନାଲ ଯଦି ଆମେ କହିବା, ଟିମ୍ ଇଣ୍ଡିଆ ଆଜି ସାମ୍ନା କରିବ ନ୍ୟୁଜିଲାଣ୍ଡକୁ। ଆଜି ଯେଉଁ ସଣ୍ଡେ କଥା କହିବା, ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନେ ଅପେକ୍ଷା କରିଛନ୍ତି। ଆଜି ଯିଏ ଜିତୁଛି ସେ କଙ୍ଗାରୁ ଦଳ ଅଷ୍ଟ୍ରେଲିଆକୁ ସାମ୍ନା କରିବ। ଯେହେତୁ ଆଜି କ୍ୱାର୍ଟର ଫାଇନାଲ ମ୍ୟାଚ୍ ରହିଛି ଦୁବାଇରେ, ଆଉ କିଛି ସମୟ ପରେ ମ୍ୟାଚ୍ ଅନୁଷ୍ଠିତ ହେବ, ତ ଏହାକୁ ନେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଦେଖାଗଲାଣି। ଆମେ ଯଦି ଆପଣଙ୍କୁ କଟକର କଥା କହିବା, କଟକରେ ଆପଣମାନେ ଦେଖୁଥିବେ କ୍ରୀଡ଼ା ପ୍ରେମୀମାନେ କେତେ ଖୁସିର ସହିତ ଉତ୍ସାହିତ ହେଇକି ଅଛନ୍ତି। ଇଣ୍ଡିଆକୁ ଏଇଠୁ ଚେୟାର ମ୍ୟାଚ୍ ଜିତିବ ଏବଂ ସେମିଫାଇନାଲରେ ପ୍ରବେଶ କରିବ। ଆଜି ଯେଉଁ ମ୍ୟାଚ୍ ରହିଛି, ଏ ଗୋଟେ କଣ୍ଟେକା ଟକ୍କର ରହିଛି। ଯଦି ଉଭୟ ଦଳ ଟିମ୍ ସେମି କ୍ୱାଲିଫାଏ କରିସାରିଛନ୍ତି, କିନ୍ତୁ ଆଜି ଯେଉଁ ଟିମ୍ କ୍ୱାଲିଫାଏ କରିବ ବା ପୋଜିସନ୍ 1ରେ ରହିବ, ସିଏ ଅଷ୍ଟ୍ରେଲିଆକୁ ସାମ୍ନା କରିବ। ଆମେ କିଛି ପ୍ରତିକ୍ରିୟା ନେବା, ମୋ ସହିତ କିଛି ଖେଳ ପ୍ରେମୀ ଅଛନ୍ତି। ଆଜି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଉଭୟ ଦଳ କ୍ୱାଲିଫାଏ କରିସାରିଛନ୍ତି, କିନ୍ତୁ ଆଜି ଯଦି ଟିମ୍ ଇଣ୍ଡିଆ ଜିତୁଛି ଅଷ୍ଟ୍ରେଲିଆକୁ ସାମ୍ନା କରିବ, ତ କେମିତି ଦେଖୁଛନ୍ତି?
ଆମେ ଅତି ସୁନ୍ଦର ଭାବରେ ଦେଖୁଛୁ। ଗତ ମ୍ୟାଚ୍ଟା ଆମର ପାକିସ୍ତାନ ସହିତ ଯେଉଁ ବ୍ୟାଟିଂଟା କରିଛନ୍ତି, ପାକିସ୍ତାନ ସହିତ ଯେଉଁ ବ୍ୟାଟିଂ କରିଛନ୍ତି, ବିରାଟ କୋହଲି ଅତି ସୁନ୍ଦର ଭାବରେ ପରିଦର୍ଶନ କରିଛନ୍ତି ଏବଂ 100 ମାରିକି ଆମ ଇଣ୍ଡିଆକୁ ଅତି ଗର୍ବ ଅନୁଭୂତି କରୁଛୁ। ଆଜି ମ୍ୟାଚ୍ଟା ଆମର ଏଇଟା ସେମିଫାଇନାଲ୍ ଭାବିକି ଆମେ ଖେଳିବାକୁ ଆଗକୁ ବହୁତ ଆଶା କରୁଛୁ। ଅତି ସୁନ୍ଦର ଭାବରେ ଖେଳିବାକୁ କହିକି ଆମେ ଭାବୁଛୁ।
ଯଦି କହିବା, ତାଙ୍କ ପଟେ ବି ଯେଉଁ ପ୍ଲେୟାର ଅଛନ୍ତି, ସାଣ୍ଟନର କଥା କହିବା, ୱିଲିୟମସନ୍ କଥା କହିବା, ସେମାନେ ବି ଭଲ ପ୍ରଦର୍ଶନ କରୁଛନ୍ତି।
ନିହାତି।
ଆଗରୁ ଟିମ୍ ଇଣ୍ଡିଆ ବିପକ୍ଷରେ ବି ନ୍ୟୁଜିଲାଣ୍ଡ ଭଲ ପ୍ରଦର୍ଶନ କରିଛି। ତ ଆଜି ଯେଉଁ ମ୍ୟାଚ୍ ହବ, ଟିକେ ଗୋଟେ କଡ଼ା ମୁକାବିଲା ହବ ବୋଲି ଭାବୁଛନ୍ତି କି?
ନିହାତି, ଅତି ସୁନ୍ଦର ଭାବରେ ହେବ। ତାଙ୍କର ବି ଖେଳିବା ପ୍ଲେୟାର ଅଛନ୍ତି, ଆମେ ଜାଣିଛୁ ଓପନର ତାଙ୍କର ବହୁତ ଭଲରେ ଷ୍ଟ୍ରଙ୍ଗ ଅଛନ୍ତି। ତା ବୋଲି ଆମେ ବି କିଛି କମ୍ ନୁହେଁ। ଆମ ଭିତରେ ଶ୍ରେୟାସ ଆୟର ଅଛି ଏବଂ ଶୁଭମନ ଗିଲ୍ ଅଛି, ବିରାଟ କୋହଲି ଅଛି, ରୋହିତ ଶର୍ମା କ୍ୟାପ୍ଟେନ୍ସି ବହୁତ ଅତି ସୁନ୍ଦର ଭାବରେ କରୁଛନ୍ତି। ଆଉ ବୋଲର ହିସାବ କହିଲା ବେଳକୁ କୁଲଦୀପ ଯାଦବ ସ୍ପିନ୍ଟା ବହୁତ ଅତି ସୁନ୍ଦର ଭାବରେ କରୁଛନ୍ତି ଏବଂ ଅଲରାଉଣ୍ଡରରେ ଦେଖିବାକୁ ଗଲେ ଅକ୍ଷର ପଟେଲଟା ଅତି ସୁନ୍ଦର ଭାବରେ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ସେ ଖେଳୁଛନ୍ତି ଭଲ ଭାବରେ। ଆମେ ଜିତିବା ଆଶା ନିହାତି ରଖୁଛୁ।
ଯଦି କହିବା, ବିରାଟଙ୍କ ବ୍ୟାଟ୍ରୁ ଆଉ ଗୋଟେ ସେଞ୍ଚୁରୀ ଆଜି ଦେଖିବାକୁ ମିଳିବ କି?
ନିହାତି।
ନିହାତି ମିଳିବ।
ପାକିସ୍ତାନ ବିପକ୍ଷରେ ବିରାଟଙ୍କ ଯେଉଁ ପ୍ରଦର୍ଶନ ଥିଲା, ଗୋଟେ ଚିତ୍ତାକର୍ଷକ ପ୍ରଦର୍ଶନ ଥିଲା, ଆଜି ସେଇଭଳି ବିରାଟ ଖେଳିବେ ବୋଲି ଆପଣ ଭାବୁଛନ୍ତି କି?
ଆମେ ତ ଭାବୁଛୁ ବିରାଟ କୋହଲି ଖେଳିବ ବୋଲି। ଦେଖିବା ଆଜି ମ୍ୟାଚ୍ ହେବ। ଆଜି ତ ଫାଷ୍ଟ କ୍ୱାଲିଫାଏ ଅଛି ତ ଆଜି ତ ଇଣ୍ଡିଆକୁ ଜିତିବାକୁ ପଡ଼ିବ ଯେମିତି ହେଲେ, ଫାଷ୍ଟ କ୍ୱାଲିଫାଏ। ଆମେ ତ ଚାହୁଁଛୁ ଆଜି ଜିତିବା ପାଇଁ ଇଣ୍ଡିଆ। ରୋହିତ ଶର୍ମାର ବି ବ୍ୟାଟ୍ ଚାଲିବା କଥା ଆଜି।
ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତଙ୍କର ଅପେକ୍ଷା ରହିଛି। ଯେଉଁଭଳି ବିରାଟ ଫର୍ମକୁ ଫେରିଛନ୍ତି, ସେଞ୍ଚୁରୀ ମାରିଛନ୍ତି, ତ ଆଜି ବି ଦର୍ଶକମାନଙ୍କ ମନରେ ଗୋଟେ ରହିଛି କି ପୁଣି ବିରାଟଙ୍କ ବ୍ୟାଟ୍ରୁ ଗୋଟେ ସେଞ୍ଚୁରୀ ଦେଖିବାକୁ ମିଳୁ। ଯେହେତୁ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି, ଦୁବାଇରେ ମ୍ୟାଚ୍ ହେଉଛି ଆଜି, ଯେତେବେଳେ ଟିମ୍ ଇଣ୍ଡିଆକୁ ସମସ୍ତେ ଏଇଠୁ ଶୁଭେଚ୍ଛା ଜଣାଉଛନ୍ତି। ଆପଣ ଦେଖୁଛନ୍ତି କେତେ ଖୁସିର ସହିତ ସକାଳୁ ଏକାଠି ହେଲେଣି ଖେଳ ପ୍ରେମୀମାନେ। ଅପେକ୍ଷା ଆଉ କିଛି ସମୟକୁ, ଯେତେବେଳେ 1:30 ବେଳେ ମ୍ୟାଚ୍ ହବ, ସମସ୍ତେ ଏକାଠି ହୋଇ ମ୍ୟାଚ୍ର ମଜା ନେବେ। ରବିବାର ରହିଛି ତ ଆପଣ ଦେଖିପାରୁଥିବେ ସମସ୍ତେ ଏଇଠୁ ପ୍ରଶଂସା କରୁଛନ୍ତି। ତ ଆମେ ଆଉ ଟିକେ ବି ପ୍ରତିକ୍ରିୟା ନେବା। ଯଦି କହିବା, ଆଜିର ଯୋଉ ମ୍ୟାଚ୍ ରହିଛି, ଏ ମ୍ୟାଚ୍ ଯଦି ଇଣ୍ଡିଆ ଜିତୁଛି ଅଷ୍ଟ୍ରେଲିଆକୁ ଭେଟିବ। ଅଷ୍ଟ୍ରେଲିଆ ସାଙ୍ଗରେ ଟିକେ କଡ଼ା ହେଇଯିବ କି ଟିମ୍ ଇଣ୍ଡିଆ ଖେଳିବା?
ନାଇଁ, ବହୁତ ସହଜରେ ମାରିଦେବ ଇଣ୍ଡିଆ।
ତ ଶୁଣୁଥିଲେ, ଦେଖନ୍ତୁ ସମସ୍ତ ଯୋଉ ଯାହା କଥା ରହୁଛି, ଇଣ୍ଡିଆ ଭଲ ପ୍ରଦର୍ଶନ କରିବ, ତ ଏଇଠୁ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। ଆଜି ଯଦି ଟିମ୍ ଇଣ୍ଡିଆକୁ କେଉଁଭଳି ଭାବରେ ବିଜୟ ଲାଭ କରି ସେମିଫାଇନାଲରେ ପହଞ୍ଚିବ ଏବଂ ଫାଇନାଲକୁ ଟିମ୍ ଇଣ୍ଡିଆ ଯିବ ବୋଲି ସମସ୍ତେ କଟକରୁ ଏଇଠୁ ଶୁଭେଚ୍ଛା ଜଣାଉଛନ୍ତି। ଯଦି ଆମେ କହିବା, ଖେଳର ମାହୋଲ ଗୋଟେ ସକାଳୁ ଜମିଗଲାଣି। ଛୋଟଠୁ ବଡ଼ ସମସ୍ତେ ଦେଖିପାରୁଥିବେ, କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ପିଲାମାନେ ସମସ୍ତେ ଏକାଠି ହେଲେଣି, ସମସ୍ତେ ଏଇଠୁ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ସମସ୍ତଙ୍କ ମନରେ ଗୋଟେ ପ୍ରକାର ଖୁସି ରହିଛି କି ଟିମ୍ ଇଣ୍ଡିଆ ଆଜି ଜିତୁ ଏବଂ
ଇଣ୍ଡିଆ, ଇଣ୍ଡିଆ।
ଏଇ ଖୁସି ଜାହିର କରୁଛି ଟିମ୍ ଇଣ୍ଡିଆ ଆଜି ଭଲ ପ୍ରଦର୍ଶନ କରିବ ଏବଂ ମ୍ୟାଚକୁ ବିଜୟ କରିବ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC।